ବିଜେପି ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେଡିର ଅଭିଯୋଗ। ଏନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ଦଳ। ଅଭିଯୋଗରେ ବିଜେଡି ଦର୍ଶାଇଛି ଯେ ନିର୍ବାଚନ କମିଶନଙ୍କ ବିନା ଅନୁମତିରେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ଭିଡିଓ ପ୍ରଚାର ଗାଡ଼ି ବୁଲୁଛି। ସେହିଭଳି ପିପିଲି ଧଉଳି ଓ ପିପିଲି ଟୋଲଗେଟ୍ ନିକଟରେ ଉଜ୍ଜଳା ଯୋଜନାର ହୋର୍ଡିଂ ବି ଲାଗିଛି। ସେପଟେ ବିଜେପିର ଫେକ୍ ଗୁଇନ୍ଦା ରିପୋର୍ଟ ମାମଲାରେ ଦଳ ବାରମ୍ବାର ସିଇଓଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛି ଦଳ। ସେପଟେ ବିଜେଡି ନିଜେ ଆଚରଣ ବିଧି ଉଲ୍ଲଂଘନ କରି ଏହାକୁ ଲୁଚାଇବା ପାଇଁ ଅନ୍ୟ ବିରୋଧରେ ଅଭିଯୋଗ ଆଣୁଥିବା ବିଜେପି କହିଛି।
ଶ୍ରୀ ବୈଜୟନ୍ତ ପଣ୍ଡା ଯେଉଁ ପ୍ରକାର ଭାବରେ ବେଆଇନ ଭାବରେ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି କେନ୍ଦ୍ରାପଡ଼ାରେ ଏବଂ ଯେଉଁ ଭିଡ଼ିଓ ଭ୍ୟାନ୍ ଗୁଡ଼ିକ ସେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଆଚରଣ ବିଧି ଅନୁସାରେ ଇଲେକ୍ସନ କମିଶନଙ୍କ ଦ୍ୱାରା ଅନୁମୋଦିତ ଏବଂ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। ଉଜ୍ଜଳା ଯୋଜନା ରହିଛି, ତାକୁ କୌଣସି ନା କୌଣସି ଜାଗାରେ ଛଦ୍ମବେଶରେ ହୋର୍ଡିଂ ଗୁଡ଼ିକ ରଖାଯାଇଛି। ସେ ସମ୍ପୂର୍ଣ୍ଣ ବେଆଇନ, ଆଚରଣ ବିଧିର ଉଲ୍ଲଂଘନ ଏବଂ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କହିଛୁ।
ଯଦି ଆଦର୍ଶ ଆଚରଣ ବିଧି କିଏ ଉଲ୍ଲଂଘନ କରୁଥାଏ, ସିଏ ହେଉଛି ବିଜୁ ଜନତା ଦଳ। ଆଜିକା ଦିନରେ ବି ତାଙ୍କର କାଳିଆ ଯୋଜନାର ବିରାଟ ବିରାଟ ହୋର୍ଡିଂ ରହିଛି। ଆଜିକା ଦିନରେ ବି ସେମାନେ ସରକାରୀ ବ୍ୟବସ୍ଥାକୁ ଲଗେଇକିରି ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଏଲଇଡି ଗାଡ଼ି ତ ତାଙ୍କର କାଲି ମୁଁ ଦେଖିଥିଲି ରାସ୍ତାରେ। ନିଜେ ଭୁଲ କରିବେ ଆଉ ନିଜ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁକି ବହୁତ ଜୋରରେ ବଡ଼ ପାଟିରେ ଚିତ୍କାର କରିବେ ଯେ ଅନ୍ୟ କଲା ବୋଲି।